କିଛି ଲୋକ ଅଣ୍ଡା ଖାଇବାକୁ ବେଶ ପସନ୍ଦ କରିଥାନ୍ତି, ଆଉ ସେଥିପାଇଁ ସେମାନେ ବଜାର ଗଲେ କିମ୍ବା ନିଜ ଘର ପାଖରେ ଥିବା ଆଖପାଖ ଦୋକାନରୁ ଅଣ୍ଡା କିଣି ଏବଂ ସେହି ଅଣ୍ଡାକୁ ନିଜ ଘରର ଫ୍ରିଜ୍ ଭିତରେ ରଖିଥାନ୍ତି। କାରଣ ସେମାନେ କହିଥାନ୍ତି ଯେ ଯେତେବେଳେ ଆମର ଅଣ୍ଡାର ଆବଶ୍ୟକତା ପଡ଼ିବ, ସେତେବେଳେ ଆମେ ଆଉ ପରିଶ୍ରମ କରିକି କୌଣସି ଦୋକାନ କିମ୍ବା ଆଉ ବାରମ୍ବାର ବଜାରକୁ ଯିବାକୁ ପଡ଼ିବନି, ଫ୍ରିଜରେ ଥିବା ଅଣ୍ଡାକୁ ଖାଇଦେବା। କିନ୍ତୁ ଆପଣ ଜାଣିଛନ୍ତି କି ଫ୍ରିଜରେ ଅଣ୍ଡା ରଖି ଖାଇଲେ କ'ଣ ହୋଇଥାଏ? ଅଣ୍ଡା ସ୍ୱାଭାବିକ ଭାବରେ ଆର୍ଦ୍ରତାରେ ରହିଥାଏ। ଯଦି ଅଣ୍ଡା ଫ୍ରିଜରେ ରଖାଯାଏ, ତେବେ ଏହା ଭିତରେ ଥିବା ନାଳ ଅଂଶକୁ ପ୍ରଭାବିତ କରିଥାଏ ଫ୍ରିଜ। ଅଣ୍ଡାର ଆଭ୍ୟନ୍ତରୀଣ ଗଠନ ଏହାର ଗୁଣ ଏବଂ ଗଠନ ଉପରେ ପ୍ରଭାବ ପକାଇଥାଏ। ଯଦି ଅଣ୍ଡାକୁ ସତେଜ ରଖିବାକୁ ଚାହୁଁଛନ୍ତି, ତେବେ ଫ୍ରିଜର ତାପମାତ୍ରାକୁ ପାଖାପାଖି 4 ଡିଗ୍ରୀ ସେଲସିୟସ ରଖିବା ଉଚିତ। ଏପରି ହେଲେ ଅଣ୍ଡା 3ରୁ 5 ସପ୍ତାହ ପର୍ଯ୍ୟନ୍ତ ସତେଜ ରହିବ ଏବଂ ନଷ୍ଟ ହେବାର ଆଶଙ୍କା ମଧ୍ୟ କମ୍ ହୋଇଥାଏ। ଅଣ୍ଡାରେ protein, vitamin D, vitamin E ଏବଂ ଆଇରନ୍ ରହିଥାଏ। ଅଣ୍ଡା ଖାଇବା ହାର୍ଟ, ହାଡ଼ ଏବଂ ମସ୍ତିଷ୍କ ପାଇଁ ବହୁତ ଭଲ ହୋଇଥାଏ ଏବଂ ଅଣ୍ଡା ମଧୁମେହ, ହୃଦଘାତ ରୋଗ, ସଂକ୍ରମଣ ଏବଂ ଆଖି ଜନିତ ସମସ୍ୟାକୁ ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ତେବେ ଫ୍ରିଜରେ ଅଣ୍ଡା ରଖୁଥିଲେ ନିହାତି ଭାବରେ ଆପଣ 4 ଡିଗ୍ରୀ ସେଲସିୟସରେ ରଖି ଅଣ୍ଡାକୁ ରଖିପାରିବେ। ଏହାଦ୍ୱାରା ଅଣ୍ଡା ଭଲ ରହିବ। Bureau report, Odisha Bhaskar.